ପିଲାମାନେ, ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଶିକ୍ଷକ ଦିବସ ପାଇଁ ଏକ ସୁନ୍ଦର ଭାଷଣ ବା ବକ୍ତୃତା ବା ବକ୍ତବ୍ୟ। ତେବେ ଏହା ବିଶେଷ କରିକି ଜୁନିୟରମାନଙ୍କ ପାଇଁ ବା ଛୋଟ ପିଲାମାନଙ୍କ ପାଇଁ। ଯେଉଁମାନେ ବଡ଼ ପିଲା ବା ହାଇସ୍କୁଲ ପିଲା, ସେମାନଙ୍କ ପାଇଁ ଅନ୍ୟ ଏକ ଭାଷଣ ଅଛି। ସେମାନେ ବଡ଼ ପିଲା ବିଭାଗରେ ବା ବରିଷ୍ଠ ବିଭାଗରେ ଏ ଭାଷଣକୁ ଯାଇକି ଶୁଣିପାରିବ। ଏହା କେବଳ କନିଷ୍ଠ ବିଭାଗର ପିଲାଙ୍କ ପାଇଁ ବହୁତ ଅଳ୍ପରେ। ଯେଉଁମାନେ ଚାହିଁବ ବରିଷ୍ଠ ପିଲା ବି ଅଳ୍ପରେ ଶିଖିବା ପାଇଁ ଚାହୁଁଥିବ, ସେମାନଙ୍କ ପାଇଁ ବି ଏଇଟା ସୁବିଧା ହେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଉପସ୍ଥିତ ଅଭିଭାବକ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ପରମ ଜ୍ଞାନ ପ୍ରଦାୟକ ଗୁରୁ ଏବଂ ଗୁରୁମାମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଶୁଭକାମନା। ପ୍ରାଚୀନ କାଳରୁ ଭାରତ ମହାନ ଶିକ୍ଷକଙ୍କ ଦେଶ ହୋଇଆସିଅଛି, ଯେଉଁଥିରେ ଆର୍ଯ୍ୟଭଟ୍ଟ ଠାରୁ ଆରମ୍ଭ କରି ଡକ୍ଟର ଅବଦୁଲ କାଲାମ ପର୍ଯ୍ୟନ୍ତ ଅନେକ ମହାନ ଶିକ୍ଷକ ଜନ୍ମଗ୍ରହଣ କରି ଏ ମାଟିର ସାର୍ଥକତା ପ୍ରତିପାଦନ କରିଛନ୍ତି। ଜଣେ ଭଲ ଶିକ୍ଷକଙ୍କ ଗୁରୁତ୍ୱ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଡକ୍ଟର ଅବଦୁଲ କାଲାମ କହିଛନ୍ତି ଯେ ଶିକ୍ଷକମାନେ ଯେକୌଣସି ଜାତିର ମେରୁଦଣ୍ଡ, ଯେଉଁ ସ୍ତମ୍ଭ ଉପରେ ଦେଶର ସମସ୍ତ ଆକାଂକ୍ଷା ବାସ୍ତବତାରେ ପରିଣତ ହୁଏ। ଏହି ପରିପ୍ରେକ୍ଷୀରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଦେଶରେ ଶିକ୍ଷକଙ୍କ ମନ ଏବଂ ହୃଦୟ ସର୍ବୋତ୍ତମ ହେବା ଉଚିତ, ଯାହା ଆଗାମୀ ପିଢ଼ିକୁ ଆଗକୁ ନେବା ଏବଂ ସେମାନଙ୍କୁ ଭବିଷ୍ୟତରେ ଏ ସମାଜର ପଥ ପ୍ରଦର୍ଶକ କରିବାରେ ପୂର୍ଣ୍ଣ ସହଯୋଗ ଯୋଗାଇପାରେ। ବିଶ୍ୱର ବିକାଶରେ ଶିକ୍ଷକଙ୍କ ଅବଦାନ ପାଇଁ ପ୍ରତିବର୍ଷ 5 ସେପ୍ଟେମ୍ବରରେ ଶିକ୍ଷକ ଦିବସ ପାଳନ କରାଯାଏ। ଏହି ଦିନ ସମସ୍ତ ଛାତ୍ର ଓ ଛାତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ ଏକ ବିଶେଷ ଦିନ, ଯାହାକି ଅତି ଉତ୍ସାହର ସହିତ ପାଳନ କରାଯାଏ। ଜଣେ ଶିକ୍ଷକ ହେଉଛି ଏକ ପ୍ରଗତିଶୀଳ ଦେଶର ଭିତ୍ତିଭୂମି, ଯେଉଁଥିପାଇଁ ଶିକ୍ଷାଦାନ ହେଉଛି ବିଶ୍ୱର ସର୍ବୋତ୍ତମ ବୃତ୍ତି। ଛାତ୍ର ଜୀବନରେ ଶିକ୍ଷକଙ୍କର ଭୂମିକା ପିତାମାତାଙ୍କ ସହିତ ସମାନ, ଯାହାକି ଆଲୋକର ଉତ୍ସ ପରି, ଯାହା ଅଜ୍ଞାନର ଗଭୀର ଗର୍ତ୍ତରୁ ନିର୍ଗତ କରେ ଏବଂ ସଠିକ୍ ରାସ୍ତା ଦେଖାଏ। ପ୍ରିୟ ଶିକ୍ଷକମାନେ, ଆମେ ଆଶା କରୁ ଯେ ଦିନେ ଜୀବନରେ ଆମେ ନିଜ ପଥରେ ଚାଲିବା ବେଳେ ତୁମର ଶିକ୍ଷା ସବୁବେଳେ ଆମକୁ ମାର୍ଗଦର୍ଶନ କରିବ। ଏହି ଜଗତକୁ ଏକ ନୂତନ ସ୍ଥାନ ଏବଂ ଅଧିକ ସଭ୍ୟ ସମାଜ କରିବା ପାଇଁ ଆମେ ଏହି ଜ୍ଞାନକୁ ବିଶ୍ୱ ସହିତ ବାଣ୍ଟିବୁ। ବର୍ତ୍ତମାନ ଶେଷରେ ମୁଁ ମୋର ଶବ୍ଦକୁ ଏଇଠାରେ ବିରତି ଦେଉଛି। ଆପଣ ସମସ୍ତଙ୍କୁ ଶିକ୍ଷକ ଦିବସର ପୁଣି ଥରେ ଶୁଭେଚ୍ଛା। ଧନ୍ୟବାଦ।